आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ, ବଂଶୁ, ରହ, ମୋ କଥା ଶୁଣ। ବଂଶୁ, ରାସ୍ତା ଉପରେ ଏମିତି ଦୌଡ଼ିରେ ମା, ମୋ କଥା ଶୁଣ। ମାମା, ତମେ ଜମା ବି ମତେ ଅଟକାଅନି। ମୁଁ ମୋ ସମ୍ଭବଙ୍କ ପାଖକୁ ଯିବି। ମୁଁ ମୋ ସମ୍ଭବ ମତେ ଡାକୁଛନ୍ତି ମାମା। ବଂଶୁ, ମୁଁ ମୋ ସମ୍ଭବଙ୍କ ପାଖକୁ ଯିବି। ବଂଶୁ, ତୁ କଣ ପାଗିଳି ହେଇଯାଇଛୁ? ରାସ୍ତା ଉପରେ ଏମିତି ଦୌଡୁଛୁ କଣ ପାଇଁ? ମୋର ଯଦି ଏଠିକି ଆସିବା ଟିକେ ବି ଡେରି ହେଇଯାଇଥାନ୍ତା, ତାହେଲେ ସେ ଗାଡି ସାଙ୍ଗରେ ତୋର ଧକ୍କା ହେଇଯାଇଥାନ୍ତା, ଗୋଟେ ବହୁତ ବଡ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମାମା, ସମ୍ଭବଙ୍କର ନିଶ୍ଚୟ କିଛି ଗୋଟେ ହେଇଛି। ମୁଁ ଭଲ ଭାବରେ ଶୁଣୁଛି ମାମା, ସିଏ ମତେ ଡାକିଲେ। ସିଏ ତାଙ୍କ ବଂଶକୁ ଖୋଜୁଛନ୍ତି ମାମା, ମୁଁ ସତ କହୁଛି। ସେଥିପାଇଁ ମତେ ଏବେ ଯେମିତି ବି ହଉ ତାଙ୍କ ପାଖକୁ ଯିବାକୁ ପଡିବ। ଶାନ୍ତ ହୋ, ଶାନ୍ତ ହୋ ରେ ମା, ଭଗବାନଙ୍କ ଉପରେ ଭରସା ରଖ। ସେ ଯାହା ବି କରିବେ ସମସ୍ତଙ୍କ ଭଲ ପାଇଁ କରିବେ। ତୁ ଏବେ ହସ୍ପିଟାଲ ଯିବାକୁ ଚାହୁଁଛୁ ନା? ହଁ, ଚାଲ, ଆମେ ଏବେ ଅଟୋ କରିକି ହସ୍ପିଟାଲ ଯିବା। ଚାଲ ମୋ ସାଙ୍ଗରେ। ହଁ।
ବଂଶୁ ତୋ ସାଙ୍ଗରେ ଦେଖା କରିବାକୁ ଏ ପର୍ଯ୍ୟନ୍ତ ଆସିନି ବୋଲି ମୁଁ ବି ତୋ ଭଳି ଆଶ୍ଚର୍ଯ୍ୟ ହେଇଯାଇଥିଲି ସମ୍ଭବ। କିନ୍ତୁ ମୁଁ ଯୋଉଟା କହିଲି ସେଇଟା ହିଁ ସତ। ତୁ ହସ୍ପିଟାଲ ଆସିବା ଦିନଠୁ ମୁଁ ତୋରି ପାଖରେ ଏଇଠି ଅଛି। ତାକୁ କିନ୍ତୁ ମୁଁ କେବେ ବି ଏଠିକି ଆସିବାଟା ଦେଖିନି। ମୁଁ ତ କହିବି ବଂଶକୁ ନେଇ ଆମେ ଯାହା ସବୁ ଭାବିଥିଲେ ସେ ସବୁ କିଛି ଭୁଲ। ସେ ତା ଘର ଲୋକଙ୍କଠାରୁ କିଛି ଗୋଟେ ଅଲଗା ନୁହଁ। ତା ପରିବାରର ଅନ୍ୟ ଲୋକମାନଙ୍କ ଭଳି ସିଏ ବି ସ୍ୱାର୍ଥପର ଆଉ ସୁବିଧାବାଦୀ। ଅବଶ୍ୟ ଆଗରୁ ବି ଏ ସନ୍ଦେହଟା ମୋ ମନକୁ ଆସିଥିଲା। ସେଇଥିପାଇଁ ସମ୍ଭବ, ଖାସ୍ ସେଇଥିପାଇଁ ମୁଁ ତାଠୁ ତତେ ଦୂରେଇ ଦେବାକୁ ଚାହୁଁଥିଲି। କିନ୍ତୁ ତୁ ତ ମୋ କଥା ଶୁଣିଲୁନି। ତୁ ଦେଖିଲୁ ତ, ତା ପାଇଁ ତୋ ଅବସ୍ଥା କ'ଣ ହେଇଛି। ତୋ ଦେହରେ ଆଜି ଗୁଳି ବାଜିଛି କେବଳ ତା ପାଇଁ। କୋମାକୁ ଗଲୁ ତୁ କେବଳ ତାରି ପାଇଁ। ହେଲେ ସେ ବଂଶୁ ଏମିତି ସମୟରେ ସେ ତୋ ପାଖରୁ ଦୂରେଇ ଗଲା। ତା ନିଜ ଭଉଣୀକୁ ବି ମର୍ଡର କରିଦେଲା ସେ।
ଉଷା, ବନ୍ଦ କର ଏସବୁ। ପାଗଳଙ୍କ ଭଳି କ'ଣ ଗପି ଚାଲିଛ? ତମେ ଭୁଲି ଯାଅନି ଯେ ଏବେ ବି ସମ୍ଭବ ମେଡିକାଲ ବେଡ୍ରେ ସମ୍ପୂର୍ଣ୍ଣ ସୁସ୍ଥ ହେଇନି ସିଏ। ତାପରେ ଏବେ ଏଠି ଏସବୁ କଥା କହିବାର ଆବଶ୍ୟକତା କ'ଣ ଅଛି?
ଅଛି, ସମ୍ଭବ ଜାଣିବା ଦରକାର ତା ସ୍ତ୍ରୀର ଅସଲ ଚେହେରାଟା କ'ଣ। ବଂଶୁ ସମ୍ଭବର ସ୍ତ୍ରୀ କେମିତିଆ ସ୍ତ୍ରୀ ସିଏ? ଏମିତି ଅବସ୍ଥାରେ ତାକୁ ପକେଇ ଦେଇ କୁଆଡ଼େ ପଳେଇଛି। କେମିତିଆ ସ୍ତ୍ରୀ ଯିଏ ତା ସ୍ୱାମୀ ଦେହରେ ଗୁଳି ବାଜିଗଲା ପରେ ବି ଥରେ ଟିକେ ତାକୁ ଦେଖିବାକୁ ଆସିପାରିଲାନି, ସିଏ କେମିତିଆ ସ୍ତ୍ରୀ?
ମିଛ, ଏସବୁ ମିଛ। ମୁଁ କହୁଛି ସତଟା କ'ଣ। ବଂଶୁ ପୋଲିସ ଷ୍ଟେସନ ଲକଅପ୍ରୁ ରିଲିଜ୍ ହେବା ପରେ ପ୍ରଥମେ ସେ ତମରି ପାଖକୁ ଦୌଡ଼ିକି ଆସୁଥିଲା ସମ୍ଭବ, ତମ ସହିତ ଦେଖା କରିବାକୁ ଚାହୁଁଥିଲା। କିନ୍ତୁ ତମ ମାମା ତମ ପାଖକୁ ଆସିବାକୁ ହିଁ ଦେଲେନି। ଏବେ କୁହନ୍ତୁ ଉଷା ମ୍ୟାଡ଼ାମ, ମୁଁ କ'ଣ କିଛି ମିଛ କହିଲି? ବଂଶୁକୁ ଆପଣ ସମ୍ଭବଙ୍କ ପାଖକୁ ଆସିବାକୁ ଦେଇନଥିଲେ, ଏଇଟା କ'ଣ ମିଛ?
ହଁ, ମୁଁ ତାକୁ ଆସିବାକୁ ଦେଇନଥିଲି, କାହିଁକିନା ମୁଁ ଚାହୁଁନଥିଲି ତା ଭଳି ଗୋଟେ ଅଶୁଭ ଝିଅର ଛାଇ ମୋ ପୁଅ ଉପରେ ପଡୁ।